ରାଜ୍ୟରେ ତୁହାକୁ ତୁହା ବର୍ଷା। ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନରେ ବର୍ଷା ଲାଗି ରହିଛି। ଗତକାଲି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଥିବା ଘୂର୍ଣ୍ଣିବଳୟ ବର୍ତ୍ତମାନ ସକ୍ରିୟ ରହିଛି। ଏହାର ପ୍ରଭାବରେ ଦକ୍ଷିଣ ଏବଂ ଉତ୍ତର ଉପକୂଳ ଓଡ଼ିଶାରେ ବର୍ଷା ଲାଗି ରହିଛି। କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି। ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାମାନଙ୍କରେ ବର୍ଷାର ପ୍ରଭାବ ଅଧିକ ରହିଛି। ଆଜି ଏବଂ ଆସନ୍ତାକାଲି ଓଡ଼ିଶାରେ କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପୂର୍ବ ଦିଗରୁ ରାଜ୍ୟକୁ ପବନ ବହିବା ସହିତ ଘୂର୍ଣ୍ଣିବଳୟ ଏବଂ ଏହା ସହିତ ଜଡ଼ିତ ନିମ୍ନଚାପ ରେଖା ପ୍ରଭାବରେ ବର୍ଷା ହେଉଛି। 9 ତାରିଖ ଯାଏ ଏଭଳି ପାଗ ଲାଗି ରହିବ। 48 ଘଣ୍ଟା ପରେ ପାଗରେ ପରିବର୍ତ୍ତନ ହୋଇପାରେ। ଏହି ସମୟରେ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ଥିବା ପାଣିପାଗ ବିଭାଗ ଆକଳନ କରିଛି। ଗତକାଲି ରାତିରୁ ଟ୍ୱିନ୍ ସିଟିରେ ତୁହାକୁ ତୁହା ବର୍ଷା ହେଉଛି। ବର୍ଷା ଲାଗି ରହିଥିବାରୁ ମାଙ୍କର ଭସାଣ ଉତ୍ସବ ଧୋଇଯିବା ଆଶଙ୍କା କରାଯାଉଛି।
କିନ୍ତୁ ଗତକାଲିର ଯେଉଁ ଘୂର୍ଣ୍ଣିବଳୟଟି ରହିଥିଲା ବାୟୁମଣ୍ଡଳରେ, ଯେଉଁଟାକି 3.1 କିଲୋମିଟର ଉପରେ ଆନ୍ଧ୍ରପ୍ରଦେଶ ଉପକୂଳ ଏବଂ ତାର ଆଖପାଖ ଅଞ୍ଚଳରେ ଆଜି ମଧ୍ୟ ସକ୍ରିୟ ରହିଛି। ତା ପ୍ରଭାବରେ ଆମର ଦକ୍ଷିଣ ଉପକୂଳ ଓଡ଼ିଶା ସମେତ ଉପକୂଳ ଉତ୍ତର ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷାର ପ୍ରଭାବ ରହିବ। ଆମର ଯେଉଁ ରହୁଛି ଆଜି ଆସନ୍ତାକାଲି କିଛି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି ଏବଂ 9 ତାରିଖରେ ମଧ୍ୟ କିଛି ଜିଲ୍ଲାରେ ପ୍ରଭାବ ରହିବ, ପ୍ରବଳ ବର୍ଷାର ସମ୍ଭାବନା ରହୁଛି, ଯେଉଁଟା ପୂର୍ବ ଦିଗରୁ ଯେଉଁ ପବନ ରହୁଛି ଏବଂ ଏଇ ଘୂର୍ଣ୍ଣିବଳୟ ସହିତ ଗୋଟିଏ ଆମର ଜଡ଼ିତ ଅଛି ନିମ୍ନଚାପ ରେଖା, ଯାହା ବାୟୁମଣ୍ଡଳରେ ପାଖାପାଖି 1.5 କିଲୋମିଟର ଉପରେ ରହୁଛି ଏବଂ ଏହା ମଧ୍ୟପ୍ରଦେଶ ଯାଏଁ ଲମ୍ବିଛି। ଏଇ ଯେଉଁ ଦୁଇ ପ୍ରକାର ପାଣିପାଗର ନିୟାମକ ରହୁଛି, ତା ପ୍ରଭାବରେ ଆଗାମୀ 48 ଘଣ୍ଟା ଯାଏଁ ରାଜ୍ୟରେ ବର୍ଷାର ପ୍ରଭାବ ରହିବ। ଉପକୂଳ ଏଇ ଯେଉଁ 2 ଦିନ ରହୁଛି, ଉପକୂଳ ଓଡ଼ିଶାରେ ବର୍ଷାର ପ୍ରଭାବ ସାମାନ୍ୟ ଅଧିକ ରହିବ ଏବଂ ଗତକାଲି ଯେଉଁ 24 ଘଣ୍ଟା ମଧ୍ୟରେ ପ୍ରାୟ ରାଜ୍ୟରେ ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିଛି। କୋରାପୁଟ, ଗଞ୍ଜାମ, ତା ଛଡ଼ା ଭଦ୍ରକ, ବାଲେଶ୍ୱରରୁ ନେଇ ଆମର ଗଜପତି ଯାଏଁ ପୁରା ଉପକୂଳ ଓଡ଼ିଶାରେ ବିସ୍ତୃତି ବର୍ଷା ଅନୁଭୂତ ହୋଇଛି ଏବଂ ଯେଉଁଟା ଏଇ ଯେଉଁ ପାଗ ଆଗାମୀ 2ରୁ 3 ଦିନ ପର୍ଯ୍ୟନ୍ତ ଲାଗି ରହିବ ବୋଲି ଅନୁମାନ କରାଯାଏ।
ସୁଜାତା ମହାପାତ୍ର ଆମ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ସୁଜାତା, ଗତକାଲିଠୁ ଟ୍ୱିନ୍ ସିଟିରେ କେତେବେଳେ ଖରା ହେଉଛି ତ କେତେବେଳେ ବର୍ଷା ହେଉଛି। ଆଜି ସକାଳେ ପାଗ ଟିକେ ଶୁଖିଲା ରହିଲା, ପରେ ପରେ ମଝିରେ ବର୍ଷା ବି ହେଉଛି। ପାଗର ମିଜାଜ କେମିତି ରହିଛି ଏବଂ ଆଗାମୀ 24 ଘଣ୍ଟା ରାଜଧାନୀ ଭୁବନେଶ୍ୱର ଏବଂ ଖାସ କରିକି ଟ୍ୱିନ୍ ସିଟିରେ ଏବଂ ରାଜ୍ୟ ତମାମ କେମିତି ବର୍ଷା ହୋଇପାରେ ସୁଜାତା?
ଦେଖନ୍ତୁ ପ୍ରବୀଣ, ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଦକ୍ଷିଣ ଉପକୂଳ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳମାନଙ୍କରେ ବର୍ଷା ଲାଗି ରହିଛି। ଯଦି ଟ୍ୱିନ୍ ସିଟି ଆମେ କହିବା, ତାହେଲେ କଟକ ଏବଂ ଭୁବନେଶ୍ୱରରେ ଆସନ୍ତା 48 ଘଣ୍ଟା ଯାଏ ବର୍ଷାର ପ୍ରଭାବ ରହିବ, ଯାହା ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଯେହେତୁ ଆଜି ମାଙ୍କର ଭସାଣି, ମା ମେଲାଣି ନେଉଛନ୍ତି ଭକ୍ତମାନଙ୍କ ଠାରୁ, ତେଣୁ ବର୍ଷାରେ ଭିଜି ଭିଜି ଭକ୍ତ ବି ଭିଜିବେ ଏବଂ ମା ମଧ୍ୟ ଭିଜିବେ ଏବଂ ଭସାଣ ଉତ୍ସବ ବର୍ଷାରେ ହିଁ ହେବ ବୋଲି ଯାହା ସୂଚନା ରହିଛି। ଯେହେତୁ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ଫଳରେ ତୁହାକୁ ତୁହା ବର୍ଷା ଟ୍ୱିନ୍ ସିଟିରେ ଲାଗି ରହିବ। କେତେବେଳେ ପାଗ ଶୁଖିଲା ରହିବ ତ କେତେବେଳେ ପ୍ରବଳ ବର୍ଷା ହେବାର ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତା ସହିତ ବର୍ତ୍ତମାନ ଯଦି ଆମେ ଦେଖିବା, ଟ୍ୱିନ୍ ସିଟିରେ ଭୁବନେଶ୍ୱର ଏବଂ କଟକରେ ପ୍ରାୟତଃ ଆପଣ ଦେଖିବେ ପାଣିପାଗ ବିଭାଗର ସୂଚନା ଅନୁସାରେ 2ରୁ 3 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବ। ତ ଯେଉଁ ତୁହାକୁ ତୁହା ବର୍ଷା ଲାଗି ରହିଛି, ପାଖାପାଖି 2ରୁ 3 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବ ଏବଂ ସେହି ଭିତରେ ହିଁ ମାଙ୍କର ଭସାଣ ଉତ୍ସବ ଅନୁଷ୍ଠିତ ହେବ। ଏବଂ ବିଭିନ୍ନ ପୂଜା ମଣ୍ଡପରେ, ଯାହା ଭୁବନେଶ୍ୱରରେ ପାଖାପାଖି 170ରୁ ଅଧିକ ମେଢ଼ ରହିଛି, ତ ସେଇ ଭସାଣ ଉତ୍ସବରେ ମଧ୍ୟ ବର୍ଷା ହେବାକୁ ଥିବାରୁ ପାଖାପାଖି ଯାହା ସୂଚନା ରହିଛି ପୂଜା ମଣ୍ଡପର ସଭାପତିମାନଙ୍କ ପକ୍ଷରୁ ବା ସେମାନଙ୍କର ଆସୋସିଏସନ ପକ୍ଷରୁ ଯେ ବର୍ଷା ହେଲେ ମଧ୍ୟ ସେମାନେ ମାଙ୍କର ଭସାଣ ଉତ୍ସବ କରିବେ ଏବଂ ଯେତେ ଶୀଘ୍ର ପାରିବେ ସେମାନେ ମାଙ୍କୁ ବିସର୍ଜନ କରିବେ। ତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଅନୁସାରେ ଯେଉଁ ସକ୍ରିୟ ଘୂର୍ଣ୍ଣିବଳୟ ରହିଛି, ତାହା 48 ଘଣ୍ଟା ଯାଏ ରାଜ୍ୟର ଦକ୍ଷିଣ ଉପକୂଳ, ଦକ୍ଷିଣ ଅଞ୍ଚଳ ଏବଂ ତା ସହିତ ଉପକୂଳ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା।
ବିଲକୁଲ ସୁଜାତା, କିଛି ନିର୍ଦ୍ଦିଷ୍ଟ ସମୟ ପାଇଁ ଯଦି ଅଧିକ ବର୍ଷା ହେଉଛି, ଇଏ ଆଶ୍ୱସ୍ତିକର କଥା ହେଇପାରେ ସୁଜାତା, କିନ୍ତୁ ଯଦି ତୁହାକୁ ତୁହା ବର୍ଷା ଏବଂ ଲଗାଣ ବର୍ଷା ହେଉଛି, ସେ ଜାଗାରେ ଭସାଣ ଗୋଟେ ବଡ଼ ଇମ୍ପାକ୍ଟ ପଡ଼ିବା ଆକଳନ ବା ଅନୁମାନ କରାଯାଇପାରେ?
କେବେ ନୁହଁ ପ୍ରବୀଣ, ମାଙ୍କର ଭସାଣ ଉତ୍ସବରେ କେବେ ପ୍ରଭାବିତ ହେବ, ମାଙ୍କର ଭସାଣି କେବେ ପ୍ରଭାବିତ ହେବ, ସେଇଟା ଆଶା କରିବା ହିଁ ଆମେ ବୃଥା। କିନ୍ତୁ ଯେହେତୁ ବର୍ଷା ଲାଗି ରହିଛି, ଆପଣ ଦେଖିବେ ଭୁବନେଶ୍ୱରରେ ପ୍ରାୟତଃ କହିବାକୁ ଗଲେ ଆଇସୋଲେଟେଡ୍ ବର୍ଷା ହେଉଛି ବା କିଛି କିଛି ଅଞ୍ଚଳରେ ବର୍ଷା ହେଉଛି। ଆପଣ ଯଦି ନୟାପଲ୍ଲୀରେ ବର୍ଷା ହେଉଥିବ, ସେ ସମୟରେ ଏରୋଡ୍ରୋମ୍ ଏରିଆରେ ବର୍ଷା ହେଉନି, କିମ୍ବା ଝାରପଡ଼ାରେ ବର୍ଷା ହେଉଥିବା ସମୟରେ ଆପଣଙ୍କ ଲକ୍ଷ୍ମୀସାଗରରେ ବର୍ଷା ହେଉନି। ଯେହେତୁ ଆଇସୋଲେଟେଡ୍ ବର୍ଷା ହେଉଛି, ବିକ୍ଷିପ୍ତ ବର୍ଷା ହେଉଛି, ତ କେଉଁ କେଉଁ ଅଞ୍ଚଳରେ କିଛି ସମୟ ପାଇଁ ବର୍ଷା ହେଉଛି ଏବଂ ଯେତିକି ସମୟ ବର୍ଷା ହେଉଛି ପାଖାପାଖି 2ରୁ 3 ସେଣ୍ଟିମିଟର ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି, କିନ୍ତୁ ଏହି ବର୍ଷା ଭିତରେ ହିଁ ମାଙ୍କର ଭସାଣି ଉତ୍ସବ ଅନୁଷ୍ଠିତ ହେବ, ଯାହା ଆଞ୍ଚଳିକ ପାଣିପାଗ ବିଭାଗର ପାଣିପାଗ ବୈଜ୍ଞାନିକ ସୂଚନା ଦେଇଛନ୍ତି। ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ଲାଗି ରହିବାରୁ ଭସାଣି ଉତ୍ସବ ମଧ୍ୟ ବର୍ଷାରେ ହିଁ ହେବ ଏବଂ ବର୍ଷାରେ ହିଁ ମା ମେଲାଣି ନେବେ ଭକ୍ତମାନଙ୍କ ଠାରୁ ଏବଂ ବିଦାୟ ନେବେ ଏବଂ ସମସ୍ତେ ପୁଣି ଆର ବର୍ଷକୁ ମାଙ୍କୁ ଅପେକ୍ଷା।
ବିଲକୁଲ ସୁଜାତା, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଅଧିକ ସୂଚନା ପାଇଁ। ସୁଜାତା ମହାପାତ୍ର ଆମ କଳିଙ୍ଗ ଟିଭି ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଇଥିଲେ, ପ୍ରସଙ୍ଗରେ ଅଧିକ ସୂଚନା ଆମକୁ ଦେଉଥିଲେ।